ଯିରିମିୟା ପୁସ୍ତକ 9 ଅଧ୍ୟାୟ। ଯୁଦାର ଅନ୍ୟାନ୍ୟ ଦୁଷ୍କର୍ମ। ମୋର ମସ୍ତକ ଭଲା ଏକ ଜଳକୁମ୍ଭ ଓ ମୋର ଚକ୍ଷୁ ଭଲା ଲୋତକର ଏକ ନିର୍ଝର ହୋଇଥାନ୍ତା, ତାହେଲେ ମୋର ସୃଜନମାନଙ୍କ କନ୍ୟାର ନିହତ ବ୍ୟକ୍ତିମାନଙ୍କ ସ୍ମରଣରେ ମୁଁ ଦିବାରାତ୍ର ବିଳାପ କରିଥାନ୍ତି। ପଥିକମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ପାନ୍ଥଶାଳା ମୁଁ ଭଲା ମରୁଭୂମିରେ ପାଇଥାନ୍ତି, ତାହେଲେ ମୋର ସୃଜନମାନଙ୍କୁ ତ୍ୟାଗ କରି ମୁଁ ସୁଦୂରକୁ ଯାଇଥାନ୍ତି। କାରଣ ସେମାନେ ସମସ୍ତେ ଏକ ପ୍ରବଞ୍ଚନାତ୍ମକ ଜଳ ବିଶିଷ୍ଟ ବ୍ୟଭିଚାରୀ ଗଣ ଅଟନ୍ତି। ଏକ ଧନୁ ସଦୃଶ ସେମାନେ ସେମାନଙ୍କ ଜିହ୍ୱାକୁ ଟଙ୍କାର ଦିଅନ୍ତି। ଦେଶରେ ସତ୍ୟ ନୁହେଁ, ବରଂ ମିଥ୍ୟା ସୁଦୃଢ଼ ହୋଇ ରହିଛି। ପ୍ରଭୁ କହନ୍ତି, ଗୋଟିଏ ଅନିଷ୍ଟରୁ ଅନ୍ୟ ଗୋଟିଏ ଅନିଷ୍ଟ ଆଡ଼େ ସେମାନେ ଗମନ କରନ୍ତି ଓ ସେମାନେ ମୋତେ ଜାଣନ୍ତି ନାହିଁ। ନିଜ ପ୍ରତିବେଶୀ ସମ୍ପର୍କରେ ପ୍ରତ୍ୟେକ ବ୍ୟକ୍ତି ସତର୍କ ହେଉ ଓ ନିଜ ଭ୍ରାତାଠାରେ ଆସ୍ଥା ସ୍ଥାପନ ନ କରୁ, କାରଣ ପ୍ରତ୍ୟେକ ଭ୍ରାତା ପ୍ରତାରକ ଓ ପ୍ରତ୍ୟେକ ପ୍ରତିବେଶୀ ମିଥ୍ୟାବାଦୀ ଅଟନ୍ତି। ପ୍ରତ୍ୟେକେ ନିଜ ପ୍ରତିବେଶୀକୁ ପ୍ରତାରଣା କରନ୍ତି, କେହି କେବେ ସତ୍ୟ କହେ ନାହିଁ। ମିଥ୍ୟା କଥା କହିବା ପାଇଁ ସେମାନେ ସେମାନଙ୍କ ଜିହ୍ୱାକୁ ତାଲିମ ଦେଇଛନ୍ତି। ସେମାନେ ଦୋଷ କରନ୍ତି ଓ ଅନୁତପ୍ତ ହେବା ପାଇଁ ଅତ୍ୟଧିକ କ୍ଳାନ୍ତ ହୋଇଛନ୍ତି। ପ୍ରଭୁ କହନ୍ତି, ଅତ୍ୟାଚାର ଉପରେ ଅତ୍ୟାଚାର ଓ ପ୍ରବଞ୍ଚନା ଉପରେ ପ୍ରବଞ୍ଚନା ସେମାନେ ଗଦା କରନ୍ତି ଓ ମୋ ସମ୍ବନ୍ଧୀୟ ଜ୍ଞାନ ଲାଭ କରିବା ପାଇଁ ଅସମ୍ଭବ ହୁଅନ୍ତି। ସୁତରାଂ ସେନାଧୀଶ ପ୍ରଭୁ କହନ୍ତି, ଚୁଲିରେ ତରଳାଇ ମୁଁ ସେମାନଙ୍କୁ ଶୁଦ୍ଧପୂତ କରିବି, କାରଣ ମୋର ସୃଜନମାନଙ୍କ ଉଦ୍ଦେଶ୍ୟରେ ଏହା ବ୍ୟତୀତ ଆଉ ବା କ'ଣ ମୁଁ କରିପାରିବି? ସେମାନଙ୍କ ଜିହ୍ୱା ଏକ ମାରାତ୍ମକ ଶର, ତାହା ପ୍ରବଞ୍ଚନାତ୍ମକ କଥା କହେ। ସେମାନଙ୍କ ପ୍ରତିବେଶୀ ସହ ଶାନ୍ତିପୂର୍ବକ କଥା କହିବା ବେଳେ ମଧ୍ୟ ତାହାଙ୍କୁ ଫାଶରେ ଆବଦ୍ଧ କରିବା ପାଇଁ ସେମାନେ ହୃଦୟରେ ଆଲୋଚନା କରନ୍ତି। ପ୍ରଭୁ ପଚାରନ୍ତି, ସେପରି କାର୍ଯ୍ୟ ଯୋଗୁଁ ମୁଁ କ'ଣ ସେମାନଙ୍କୁ ଦଣ୍ଡ ଦେବି ନାହିଁ? ଏପରି ଏକ ଜନତାଠାରୁ ମୁଁ କ'ଣ ପ୍ରତିଶୋଧ ନେବି ନାହିଁ? ପର୍ବତ ସକଳ ସମ୍ବନ୍ଧରେ ବିଳାପ ତଥା କ୍ରନ୍ଦନ କର, ମରୁ ପ୍ରାନ୍ତରସ୍ଥ ଚାରଣ ଭୂମି ସମ୍ପର୍କରେ ରୋଦନ କର। କେହି କେବେ ଯେପରି ଅତିକ୍ରମ କରି ନ ପାରେ, ତାହା ସେହିପରି ବିଜନ ହୋଇଛି। ପଶୁପଲର ହମ୍ବାରଡ଼ି ସେଠାରେ ଶୁଣାଯାଏ ନାହିଁ। ଆକାଶର ପକ୍ଷୀ ଓ ବନ୍ୟଜନ୍ତୁ ପଳାୟନ କରିଛନ୍ତି। ଜେରୁସାଲେମକୁ ଏକ ଧ୍ୱଂସସ୍ତୂପ ଓ ଶୃଗାଳମାନଙ୍କ ଏକ ଗହ୍ୱରରେ ମୁଁ ପରିଣତ କରିବି ଓ ଯିହୁଦାର ନଗରୀ ସକଳକୁ ନିବାସହୀନ କରିବି। ଏହା ବୁଝିବା ପାଇଁ ଏପରି ଏକ ବିଜ୍ଞ ବ୍ୟକ୍ତି କିଏ ଅଛି? ଏହା ଘୋଷଣା କରିବା ପାଇଁ ପ୍ରଭୁଙ୍କର ମୁଖ କାହା ସହିତ କଥା କହିଅଛି? କେହି ଯେପରି ଅତିକ୍ରମ କରି ନ ପାରେ, ସେଥିସକାଶେ ଦେଶ କାହିଁକି ବିନଷ୍ଟ ହୋଇ ମରୁପ୍ରାନ୍ତର ସଦୃଶ୍ୟ ବିଜନ ହୋଇ ରହିଛି? ପ୍ରଭୁ କହନ୍ତି, ସେମାନଙ୍କ ପାଇଁ ଯେଉଁ ବିଧାନ ମୁଁ ଜାରି କଲି, ସେମାନେ ତାହା ଉପେକ୍ଷା କରିଛନ୍ତି। ସେମାନେ ମୋର ବଚନର ଅନୁଗତ ହେଲେ ନାହିଁ କିମ୍ବା ତଦନୁଯାୟୀ ବିଚରଣ କଲେ ନାହିଁ, ବରଂ ସେମାନଙ୍କର ପିତୃପୁରୁଷମାନଙ୍କ ଶିକ୍ଷାର ଅନୁସରଣ କରି ସେମାନେ ଅନମନୀୟତା ପୂର୍ବକ ସେମାନଙ୍କ ଇଚ୍ଛାନୁଯାୟୀ ବାଲଦେବମାନଙ୍କର ପଶ୍ଚାଦ୍ଗମନ କଲେ। ସୁତରାଂ ସେନାଧୀଶ ପ୍ରଭୁ ଇସ୍ରାଏଲର ଈଶ୍ୱର କହନ୍ତି, ଏହି ଜନତାକୁ ନିମ୍ବ ବୃକ୍ଷର ଫଳରେ ମୁଁ ଆପ୍ୟାୟିତ କରିବି, ସେମାନଙ୍କୁ ବିଷାକ୍ତ ଜଳ ପାନ କରାଇବି। ସେମାନଙ୍କ କିମ୍ବା ସେମାନଙ୍କ ପିତୃପୁରୁଷମାନଙ୍କ ପ୍ରତି ଅଜ୍ଞ ଜାତି ସକଳ ମଧ୍ୟରେ ମୁଁ ସେମାନଙ୍କୁ ବିକ୍ଷିପ୍ତ କରିବି। ଯେ ପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ଭାବରେ ବିନାଶ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଖଡ଼ଗ ଯେପରି ସେମାନଙ୍କ ପଶ୍ଚାଦ୍ଗମନ କରେ, ସେଥିପାଇଁ ମୁଁ ସୁଯୋଗ ଦେବି। ସେନାଧୀଶ ପ୍ରଭୁ କହନ୍ତି, ଆଲୋଚନା କର।
ଓ ବିଳାପକାରିଣୀ ନାରୀମାନଙ୍କୁ ଆସିବା ପାଇଁ କୁହ। ନିପୁଣା ନାରୀମାନଙ୍କୁ ଘେନି ଆସିବା ପାଇଁ ଲୋକ ପଠାଅ। ଅତି ଶୀଘ୍ର ଆସି ସେମାନେ ଆମ ନିମନ୍ତେ ବିଳାପ କରନ୍ତୁ। ଆମର ଚକ୍ଷୁ ସେହିପରି ଅଶ୍ରୁରେ ଭରି ହେଉ ଓ ଆମର ଚକ୍ଷୁପତା ଲୁହରେ ଉଲ୍ଲସିତ ହେଉ। କାରଣ ସିୟୋନରୁ ଏକ ବିଳାପ ସ୍ୱର ମୁଖରିତ ହୁଏ, ଆମେ କିଭଳି ବିନାଶଗ୍ରସ୍ତ! ଆମେ ଅତ୍ୟଧିକ ଲଜ୍ଜିତ। ଆମେ ଦେଶକୁ ଉପେକ୍ଷା କରିଅଛୁ ଓ ସେମାନେ ଆମର ବସତି ସ୍ଥାନମାନଙ୍କୁ ଭୂପତିତ କରିଛନ୍ତି। ହେ ନାରୀମାନେ, ପ୍ରଭୁଙ୍କର ବଚନ ଶୁଣ। ତୁମ୍ଭମାନଙ୍କର କାନ ତାହାଙ୍କର ମୁଖ ନିଃସୃତ ବାକ୍ୟ ପ୍ରତି ମନୋଯୋଗୀ ହେଉ। ନିଜ ନିଜର କନ୍ୟାମାନଙ୍କୁ ତୁମେମାନେ ଏକ ବିଳାପ ଗୀତି ଶିକ୍ଷା ଦିଅ ଓ ସମସ୍ତେ ସମସ୍ତଙ୍କ ପ୍ରତିବେଶିନୀଙ୍କୁ ଏକ ସମାଧି ସଙ୍ଗୀତ ଅଭ୍ୟସ୍ତ କରନ୍ତୁ। କାରଣ ମୃତ୍ୟୁ ଝରକା ଦେଇ ପଶିଅଛି, ତାହା ଅଟ୍ଟାଳିକା ମଧ୍ୟରେ ପ୍ରବେଶ କରିଅଛି। ରାସ୍ତାଗୁଡ଼ିକରେ ପିଲାମାନେ ଓ ଛକ ସ୍ଥାନଗୁଡ଼ିକରେ ଯୁବକମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। କୁହ, ପ୍ରଭୁ କହନ୍ତି, ମଣିଷମାନଙ୍କର ମୃତ ଶରୀର ଖୋଲା ସ୍ଥାନରେ ପଡ଼ି ରହିଥିବା ଗୋବର ସଦୃଶ ଓ କଟାଳି ହସ୍ତରୁ ପଡ଼ି ରହିଥିବା କେଣ୍ଡା ସଦୃଶ ନିପତିତ ହେବ। କେହି ହେଲେ ସେଗୁଡ଼ିକ ଏକତ୍ରିତ କରିବ ନାହିଁ। ପ୍ରଭୁ କହନ୍ତି, ବିଜ୍ଞ ବ୍ୟକ୍ତି ତାର ଜ୍ଞାନ ସମ୍ବନ୍ଧରେ ଅଳଙ୍କୃତ ନ ହେଉ। ଶକ୍ତିଶାଳୀ ତାର ଶକ୍ତି ସମ୍ପର୍କରେ ଅଭିମାନ ପୋଷଣ ନ କରୁ ଓ ଧନଶାଳୀ ତାର ସମ୍ବନ୍ଧରେ ଦର୍ପ ନ କରୁ। କିନ୍ତୁ ଯିଏ ଅଭିମାନ ପୋଷଣ କରେ, ସେ ଏହିପରି ଭାବେ ମୋ ସମ୍ବନ୍ଧୀୟ ପରିଜ୍ଞାନ ସମ୍ପର୍କରେ ଅଭିମାନ ପୋଷଣ କରୁ। ଯିଏ ପୃଥିବୀରେ ନିରନ୍ତର ସ୍ନେହ, ନୀତିନିଷ୍ଠା ତଥା ନ୍ୟାୟପରାୟଣତା ପାଳନ କରିଛି, ସେହି ପ୍ରଭୁ ଅଟନ୍ତି ମୁଁ। ପ୍ରଭୁ କହନ୍ତି, ଏ ସମସ୍ତ ବିଷୟରେ ମୁଁ ଆନନ୍ଦିତ। ପ୍ରଭୁ କହନ୍ତି, ପରିଚ୍ଛେଦିତ ହୋଇଥିବା ସତ୍ତ୍ୱେ ଯେଉଁମାନେ ଅପରିଚ୍ଛେଦିତ ସଦୃଶ, ସେମାନଙ୍କୁ ଦଣ୍ଡ ଦେବା ପାଇଁ ନିରୂପିତ ସମୟ ଆସୁଅଛି। ଇଜିପ୍ଟ, ଜୁଦା, ଏଦୋମ, ଆମୋନୀୟ, ମୋଆବୀୟ, ମରୁଭୂମିବାସୀ, କେଶ କଣ କଟାଳିମାନେ ପ୍ରଭୃତି ସମସ୍ତେ ଅପରିଚ୍ଛେଦିତ ଜାତି। ସମଗ୍ର ଇସ୍ରାଏଲର ଗୃହ ମଧ୍ୟ ହୃଦୟରେ ଅପରିଚ୍ଛେଦିତ ଏକ ଜନତା ଅଟନ୍ତି। 10 ଅଧ୍ୟାୟ। ପ୍ରତିମୂର୍ତ୍ତି ଓ ସତ୍ୟ ଈଶ୍ୱର। ହେ ଇସ୍ରାଏଲ ଗୃହ, ପ୍ରଭୁ ତୁମକୁ ଯେଉଁ ବଚନ କହନ୍ତି, ତାହା ଶୁଣ। ପ୍ରଭୁ କହନ୍ତି, ତୁମେମାନେ ଜାତି ସକଳ ମାର୍ଗର ଅନୁଗାମୀ ହୁଅ ନାହିଁ କିମ୍ବା ଆକାଶମଣ୍ଡଳର ଦୁଷ୍ଟ ନିଦର୍ଶନ ସବୁ ଦେଖି ତୁମେମାନେ ଚମତ୍କୃତ ହୁଅ ନାହିଁ। କେବଳ ଜାତିଗଣ ସେ ସମସ୍ତ ଦେଖି ଚମତ୍କୃତ ହୁଅନ୍ତି। ସେହି ଜାତିଗଣର ଅଭ୍ୟାସ ସବୁ କପଟ ଅଟେ। ଅରଣ୍ୟରୁ ଗୋଟିଏ ବୃକ୍ଷ କଟାଯାଏ ଓ ଶିଳ୍ପୀ ତାହାର କୁରାଢ଼ୀକୁ ବ୍ୟବହାର କରି ପରିଶ୍ରମ କରେ। ଲୋକେ ତାହାକୁ ରୌପ୍ୟ ତଥା ସ୍ୱର୍ଣ୍ଣରେ ଆଚ୍ଛାଦନ କରନ୍ତି। ପଡ଼ିଯାଇ ବିଧ୍ୱସ୍ତ ନ ହେବା ସକାଶେ ସେମାନେ ତାହାକୁ ହାତୁଡ଼ି ତଥା କଣ୍ଟାରେ ସଂଲଗ୍ନ କରନ୍ତି। ସେମାନଙ୍କର ପ୍ରତିମୂର୍ତ୍ତି ସବୁ କାକୁଡ଼ି କ୍ଷେତର ପକ୍ଷୀ ହରଡ଼ା ସଦୃଶ। ସେମାନେ କଥା କହିପାରୁନାହାନ୍ତି, ସେମାନେ ଚାଲନ୍ତି ନାହିଁ, ସେମାନଙ୍କୁ ବୁହାଯିବା ଆବଶ୍ୟକ। ସେମାନଙ୍କ ପ୍ରତି ଭୀତ ହୁଅ ନାହିଁ। ସେମାନେ କୌଣସି ଅମଙ୍ଗଳ କରିପାରନ୍ତି ନାହିଁ ଓ ସେହିପରି କୌଣସି ମଙ୍ଗଳ ମଧ୍ୟ ସମ୍ପାଦନ କରିପାରନ୍ତି ନାହିଁ। ହେ ପ୍ରଭୁ, ତୁମ ସଦୃଶ କେହି ନାହିଁ। ତୁମେ ମହାନ ଓ ପରାକ୍ରମରେ ତୁମର ନାମ ଗୌରବପୂର୍ଣ୍ଣ। ଜାତି ସକଳରେ ହେ ରାଜା, ତୁମ ପ୍ରତି କିଏ ଭୟଭକ୍ତି ପ୍ରଦର୍ଶନ କରିବ? କାରଣ ସେଥିପାଇଁ ତୁମେ ଯୋଗ୍ୟ। ଜନତା ମଧ୍ୟବର୍ତ୍ତୀ ସମସ୍ତ ବିଜ୍ଞ ବ୍ୟକ୍ତି ଓ ସେମାନଙ୍କ ରାଜ୍ୟ ସମୂହ ମଧ୍ୟରେ ତୁମ ସଦୃଶ୍ୟ କେହି ନାହିଁ। ସେମାନେ ସମସ୍ତେ ମୂଢ଼ ଓ ନିର୍ବୋଧ।
ପ୍ରତିମୂର୍ତ୍ତି ସମୂହ ଦ୍ୱାରା ପ୍ରଦତ୍ତ ଶିକ୍ଷା ପରିଜ୍ଞାନହୀନ। ପିଟା ରୌପ୍ୟ ତାର୍ଶୀଶଠାରୁ ଓ ସ୍ୱର୍ଣ୍ଣ ଉଫାସଠାରୁ ଅଣାଯାଏ। ସେ ସମସ୍ତ ଶିଳ୍ପୀ ଓ ସ୍ୱର୍ଣ୍ଣକାରର ହସ୍ତକୃତ କାରିଗରୀ ଅଟେ। ସେମାନଙ୍କ ପରିଧାନ ନୀଳ ତଥା ବାଇଗଣୀ ବର୍ଣ୍ଣ ବିଶିଷ୍ଟ। ଏ ସମସ୍ତ ଦକ୍ଷ ଶିଳ୍ପୀମାନଙ୍କର କାରିଗରୀ ଅଟେ। କିନ୍ତୁ ପ୍ରଭୁ ହିଁ ସତ୍ୟ ଈଶ୍ୱର। ସେ ଜୀବିତ ଈଶ୍ୱର ଓ ଶାଶ୍ୱତ ରାଜା। ତାହାଙ୍କ କ୍ରୋଧରେ ପୃଥିବୀ କମ୍ପିତ ହୁଏ ଓ ଜାତି ସକଳ ତାହାଙ୍କର କୋପ ସହନ କରିପାରନ୍ତି ନାହିଁ। ତୁମେ ସେମାନଙ୍କୁ ଏହିପରି କୁହ, ଯେଉଁମାନେ ଆକାଶମଣ୍ଡଳ ତଥା ଧରାଧାମ ସୃଜନ କରି ନାହାନ୍ତି, ସେହି ଦେବମାନେ ଭୂପୃଷ୍ଠରୁ ଓ ଆକାଶ ତଳୁ ଅନ୍ତର୍ଦ୍ଧାନ ହେବେ। ତାହାଙ୍କ ଶକ୍ତିରେ ସେ ପୃଥିବୀ ସୃଷ୍ଟି କରିଅଛନ୍ତି, ତାହାଙ୍କ ପ୍ରଜ୍ଞାରେ ସେ ସଂସାର ସ୍ଥାପନ କରିଅଛନ୍ତି ଓ ତାହାଙ୍କ ପରିଜ୍ଞାନରେ ସେ ଆକାଶମଣ୍ଡଳ ବ୍ୟପ୍ତ କରିଅଛନ୍ତି। ସେ ଯେବେ ତାହାଙ୍କ ସ୍ୱର ଉତ୍ତୋଳନ କରନ୍ତି, ତେବେ ଆକାଶମଣ୍ଡଳର ଜଳରାଶି ଗର୍ଜନ କରେ ଓ ପୃଥିବୀର ସୀମା ସରହଦରୁ ସେ କୁହୁଡ଼ି ଉଠାନ୍ତି ଓ ବୃଷ୍ଟିପାତ କରିବା ପାଇଁ ସେ ବିଦ୍ୟୁତ୍ ସୃଜନ କରନ୍ତି ଓ ତାହାଙ୍କ ଭଣ୍ଡାର ଘର ଖୋଲି ବାୟୁ ପ୍ରବାହକୁ ବାହାର କରନ୍ତି। ପ୍ରତ୍ୟେକ ମନୁଷ୍ୟ ନିର୍ବୋଧ ଓ ଜ୍ଞାନହୀନ। ପ୍ରତ୍ୟେକ ସ୍ୱର୍ଣ୍ଣକାର ତାର ନିର୍ମିତ ପିତୁଳା ସକଳ ଦ୍ୱାରା ଲଜ୍ଜିତ ହୁଏ। ତାର ପ୍ରତିମୂର୍ତ୍ତି ସମୂହ କପଟ ଓ ସେମାନଙ୍କଠାରେ ଜୀବଶ୍ୱାସ ନ ଥାଏ। ସେ ସମସ୍ତ ମୂଲ୍ୟହୀନ ତଥା ନିରର୍ଥକ କାରିଗରୀ ଅଟେ। ଦଣ୍ଡିତ ହେବା ଦିନରେ ସେ ସମସ୍ତ ବିନାଶ ହେବେ। କିନ୍ତୁ ଯିଏ ଯାକୋବଙ୍କ ଅଂଶବିଶେଷ, ସେ ସେପରି ନୁହନ୍ତି, କାରଣ ସମସ୍ତ ସେ ରୂପାୟିତ କରିଅଛନ୍ତି। ଇସ୍ରାଏଲର ଗୋଷ୍ଠୀ ତାହାଙ୍କର ଉତ୍ତରାଧିକାର ଓ ସେନାଧୀଶ ପ୍ରଭୁ ନାମରେ ସେ ନାମିତ। ଆଗାମୀ ନିର୍ବାସନ। ହେ ଅବରୋଧର ଅଧୀନବାସୀ, ତୁମ୍ଭମାନଙ୍କର ପୁଟୁଳି ସଂଗ୍ରହ କରି ଦେଶରୁ ପଳାୟନ କର। ପ୍ରଭୁ କହନ୍ତି, ଛାଟେଣୀ ଯେଉଁପରି ମରାଯାଏ, ସେହିପରି ଏହି ଦେଶବାସୀମାନଙ୍କୁ ମୁଁ ତଡ଼ିଦେବି। ସେମାନଙ୍କ ପ୍ରତି ମୁଁ ଦୁର୍ଦ୍ଦଶା ଘଟାଇବି। ସେମାନେ ତାହା ଅନୁଭବ କରିବେ। ମୋତେ ଧିକ୍, ମୁଁ କ୍ଷୟପ୍ରାପ୍ତ। ତାହା ଏକ ଦାରୁଣ କ୍ଷତ। କିନ୍ତୁ ମୁଁ କହିଲି, ଯାହା ମୋତେ ସହନ କରିବା ଆବଶ୍ୟକ, ସେପରି ଏକ ବ୍ୟଥା ଏହା। ମୋର ତମ୍ବୁ ବିନଷ୍ଟ, ମୋର ସମସ୍ତ ରଜ୍ଜୁ ଛିନ୍ନ। ମୋର ସନ୍ତାନଗଣ ମୋ ନିକଟରୁ ଦୂରରେ ଯାଇଛନ୍ତି, କେହି ଅବଶିଷ୍ଟ ନାହିଁ। ମୋର ତମ୍ବୁ ପୁନରାୟ ବ୍ୟପ୍ତ କରିବା ଓ ମୋର ଯବନିକା ସକଳକୁ ଝୁଲାଇବା ପାଇଁ କେହି ନାହିଁ। ମେଷପାଳକମାନେ ନିର୍ବୋଧ, ସେମାନେ ପ୍ରଭୁଙ୍କ ଅନ୍ୱେଷଣ କରନ୍ତି ନାହିଁ। ସୁତରାଂ ସେମାନେ ଐଶ୍ୱର୍ଯ୍ୟଶାଳୀ ନୁହନ୍ତି ଓ ସେମାନଙ୍କ ମେଷପଲ ବିକ୍ଷିପ୍ତ। ଏକ ଶବ୍ଦ ମୁଖରିତ ହୁଏ, ଦେଖ, ତାହା ସନ୍ନିକଟ। ଉତ୍ତର ଦିଗରୁ ଏକ ବିରାଟ କୋଳାହଳ ଶୁଣାଯାଏ। ତାହା ଯିହୁଦାର ନଗରୀ ସକଳକୁ ବିଜନ କରି ଶୃଗାଳମାନଙ୍କର ଆବାସରେ ପରିଣତ କରିବ। ହେ ପ୍ରଭୁ, ମନୁଷ୍ୟର ମାର୍ଗ ତାର ନିୟନ୍ତ୍ରଣାଧୀନ ନୁହେଁ ଓ ମୁଁ ଜାଣେ ଯେ ତାର ପଦକ୍ଷେପକୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ କ୍ଷମତା ଜଣେ ପଦବ୍ରଜକାରୀର ନାହିଁ। ହେ ପ୍ରଭୁ, ନୀତିନିଷ୍ଠ ଭାବେ ମୋତେ ସଂଶୋଧନ କର, କିନ୍ତୁ କୋପରେ ତାହା କର ନାହିଁ, କାଳେ ତୁମେ ମୋତେ ନିଶ୍ଚିହ୍ନ କରିପାର। ଯେଉଁମାନେ ତୁମକୁ ଜାଣନ୍ତି ନାହିଁ ଓ ତୁମ ନାମ ଡାକି ନିବେଦନ କରନ୍ତି ନାହିଁ, ସେମାନଙ୍କ ଉପରେ ତୁମେ କ୍ରୋଧ ଢାଳିଦିଅ। କାରଣ ସେମାନେ ଯାକୋବଙ୍କୁ ଗ୍ରାସ କରିଛନ୍ତି, ତାହାକୁ ଗ୍ରାସ କରି ସେମାନେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବିନାଶ କରିଛନ୍ତି ଓ ତାଙ୍କର ବାସସ୍ଥଳୀକୁ ବିଜନ କରିଛନ୍ତି। 11 ଅଧ୍ୟାୟ। ବ୍ୟବସ୍ଥା ବିଧାନର ପାଳନ। ପ୍ରଭୁଙ୍କଠାରୁ ଯିରିମିୟାଙ୍କ ପ୍ରତି ଏହି ବଚନ କଥିତ ହେଲା।
ଏହି ବ୍ୟବସ୍ଥା ବିଧାନର ବଚନ ଶୁଣ। ଏହା ଯିହୁଦା ଓ ଜେରୁସାଲେମବାସୀଙ୍କୁ ଜଣାଅ। ତୁମେ ସେମାନଙ୍କୁ କୁହ, ପ୍ରଭୁ ଇସ୍ରାଏଲର ଈଶ୍ୱର ଏହିପରି କହନ୍ତି, ଏହି ବ୍ୟବସ୍ଥା ବିଧାନର ବଚନ ଯିଏ ଶୁଣେ ନାହିଁ, ସେ ଅଭିଶପ୍ତ ହେଉ। ଇଜିପ୍ଟରୁ ଲୌହ ଚୁଲିରୁ ତୁମ ପିତୃପୁରୁଷମାନଙ୍କୁ ମୁଁ ଯେବେ ବାହାର କରି ଆଣିଲି, ସେ ସମୟରେ ସେମାନଙ୍କ ସହିତ ମୁଁ ଯେଉଁ ବ୍ୟବସ୍ଥା ବିଧାନ ସ୍ଥାପନ କଲି, ତାହା ଏହା। ସେ ସମୟରେ ମୁଁ ସେମାନଙ୍କୁ କହିଲି, ତୁମେମାନେ ମୋର ବଚନ ଶୁଣ, ମୋ ଦ୍ୱାରା ଆଦିଷ୍ଟ ସମସ୍ତ କାର୍ଯ୍ୟ କର। ତାହେଲେ ତୁମେମାନେ ମୋର ସୃଜନ ହେବ ଓ ମୁଁ ତୁମମାନଙ୍କର ଈଶ୍ୱର ହେବି। ଆଜି ଯେପରି ତୁମମାନଙ୍କୁ ପ୍ରାପ୍ତ, ସେହିପରି ତୁମ ପିତୃପୁରୁଷମାନଙ୍କ ନିକଟରେ ଶପଥ କରିଥିଲି ଯେ ଦୁଗ୍ଧ ତଥା ମଧୁ ପ୍ରବାହିତ ଏହି ଦେଶ ମୁଁ ପ୍ରଦାନ କରିବି, ତାହା ମୁଁ ନିର୍ବାହ କରିବି। ସେ ସମୟରେ ମୁଁ ପ୍ରତ୍ୟୁତ୍ତର ଦେଲି, ହେ ପ୍ରଭୁ, ତାହା ସେହିପରି ହେଉ। ପ୍ରଭୁ ମୋତେ ପୁଣି କହିଲେ, ଏହି ବ୍ୟବସ୍ଥାର ବଚନ ଶୁଣ ଓ ତାହା କାର୍ଯ୍ୟରେ ପରିଣତ କର। ଯିହୁଦାର ସମସ୍ତ ନଗରୀ ତଥା ଜେରୁସାଲେମର ରାସ୍ତାଗୁଡ଼ିକରେ ଏହା ଘୋଷଣା କର। ମୁଁ ଯେବେ ତୁମ ପିତୃପୁରୁଷମାନଙ୍କୁ ଇଜିପ୍ଟରୁ ବାହାର କଲି, ସେହିଦିନଠାରୁ ଏପର୍ଯ୍ୟନ୍ତ ସତର୍କ କରାଇ ମୁଁ ସେମାନଙ୍କୁ କହିଲି, ମୋର ବଚନର ଅନୁଗତ ହୁଅ। କିନ୍ତୁ ସେମାନେ ଅନୁଗତ ହେଲେ ନାହିଁ କିମ୍ବା ତାହା ଶୁଣିଲେ ନାହିଁ, ବରଂ ସେ ସମସ୍ତ ସେମାନଙ୍କ ଦୁଷ୍ଟ ହୃଦୟର ଅନମନୀୟତା ଅନୁସାରେ ବିଚରଣ କଲେ। ସୁତରାଂ ଏହି ବ୍ୟବସ୍ଥା ବିଧାନର ବାକ୍ୟ ସକଳକୁ ମୁଁ ସେମାନଙ୍କୁ ଜଣାଇଲି। ସେ ସମସ୍ତ କାର୍ଯ୍ୟରେ ପରିଣତ କରିବାକୁ ଆଦେଶ ଦେଲି, କିନ୍ତୁ ସେମାନେ ତାହା ପାଳନ କଲେ ନାହିଁ। ପ୍ରଭୁ ମୋତେ କହିଲେ, ଯିହୁଦାର ଜନତା ଓ ଜେରୁସାଲେମବାସୀଙ୍କ ମଧ୍ୟରେ ଏକ ବିଦ୍ରୋହ ପରିଲକ୍ଷିତ ହୁଏ। ମୋର ବଚନ ଶୁଣିବା ପାଇଁ ଯେଉଁମାନେ ଅସମ୍ମତି ପ୍ରକାଶ କରିଥିଲେ, ସେହି ପିତୃପୁରୁଷମାନଙ୍କ ଦୋଷଗୁଡ଼ିକ ଆଡ଼େ ସେମାନେ ଫେରିଯାଇଛନ୍ତି। ଅନ୍ୟ ଦେବମାନଙ୍କ ପଶ୍ଚାତଗମନ କରି ସେମାନେ ସେମାନଙ୍କୁ ଉପାସନା କରନ୍ତି। ସେମାନଙ୍କ ପିତୃପୁରୁଷମାନଙ୍କ ସହ ସାଲିସ କରାଯାଇଥିବା ବ୍ୟବସ୍ଥା ବିଧାନକୁ ସେମାନେ ଲଙ୍ଘନ କରିଛନ୍ତି। ସୁତରାଂ ପ୍ରଭୁ କହନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଅନିଷ୍ଟ ଘଟାଇବି। ସେମାନେ ସେଥିରୁ ମୁକ୍ତ ହୋଇପାରିବେ ନାହିଁ। ଯଦିଓ ସେମାନେ ମୋ ସନ୍ନିଧାନରେ କ୍ରନ୍ଦନ କରନ୍ତି, ତଥାପି ମୁଁ ସେମାନଙ୍କୁ ଶୁଣିବି ନାହିଁ। ସେ ସମୟରେ ଯିହୁଦାର ନଗରୀ ସକଳ ଓ ଜେରୁସାଲେମବାସୀମାନେ ଯାଇ ଯେଉଁ ଦେବମାନଙ୍କ ପ୍ରତି ଧୂପାର୍ଚ୍ଚନା କରିଥିଲେ, ସେମାନଙ୍କ ସମ୍ମୁଖରେ କ୍ରନ୍ଦନ କରିବେ। କିନ୍ତୁ ଦୁର୍ଦ୍ଦଶାରେ ସେମାନଙ୍କୁ ରକ୍ଷା କରିବା ପାଇଁ ସେମାନେ ଅସମର୍ଥ ହେବେ। ହେ ଯିହୁଦା, ତୁମ ନଗରୀ ସକଳର ସଂଖ୍ୟାନୁପାତ ଭାବେ ତୁମର ଦେବମାନେ ପରିବର୍ଦ୍ଧିତ ହୋଇଛନ୍ତି। ଘୃଣ୍ୟତାକୁ ଅର୍ଥାତ୍ ବାଲ୍ଦେବ ପ୍ରତି ଧୂପାର୍ଚ୍ଚନା କରିବା ପାଇଁ ଜେରୁସାଲେମ ରାସ୍ତାଗୁଡ଼ିକର ସଂଖ୍ୟାନୁପାତ ଭାବେ ତୁମେମାନେ ଯାଗପୀଠ ପ୍ରସ୍ତୁତ କରିଅଛ। ସୁତରାଂ ଏହି ଜନତା ସକାଶେ ପ୍ରାର୍ଥନା କର ନାହିଁ କିମ୍ବା ସେମାନଙ୍କ ନିମନ୍ତେ କ୍ରନ୍ଦନ ତଥା ନିବେଦନ କର ନାହିଁ। ସେମାନଙ୍କ ଦୁର୍ଦ୍ଦଶାରେ ସେମାନେ ଯେବେ ମୋତେ ଡାକି ପ୍ରାର୍ଥନା କରିବେ, ତେବେ ମୁଁ ସେମାନଙ୍କୁ ଶୁଣିବି ନାହିଁ। ଯେହେତୁ ମୋର ପ୍ରେମିକା ଅଧମ କାର୍ଯ୍ୟ କରିଅଛି, ସେହେତୁ ମୋର ଗୃହରେ ତାର କି ଅଧିକାର ଅଛି? ବ୍ରତ ସକଳ କିମ୍ବା ବଳି ରୂପେ ଉତ୍ସର୍ଗିତ ମାଂସ କ'ଣ ତୁମର ବିନାଶକୁ ଦୂରେଇ ଦେଇପାରିବ? ତାହେଲେ ତୁମେ କ'ଣ ଉଲ୍ଲସିତ ହୋଇପାରିବ? ସୁସ୍ୱାଦୁ ଫଳଧାରୀ ସବୁଜ ତଥା ରମଣୀୟ ଏକ ଜୀତ ବୃକ୍ଷ ଏକଦା ପ୍ରଭୁ ତୁମକୁ ଏହିପରି ନାମିତ କରିଥିଲେ। କିନ୍ତୁ ତୋଫାନର ଗର୍ଜନ ଜରିଆରେ ପ୍ରଭୁ ତାହାକୁ ଦଗ୍ଧ କରିବେ ଓ ତାହାର ଶାଖା ପ୍ରଶାଖା ଦଗ୍ଧୀଭୂତ ହେବ। ଯିଏ ତୁମକୁ ରୋପଣ କରିଥିଲେ, ସେନାଧୀଶ ପ୍ରଭୁ ତୁମର ବିନାଶ ଘୋଷଣା କରିଅଛନ୍ତି। କାରଣ ଇସ୍ରାଏଲର ଗୃହ ଓ ଯିହୁଦାର ଗୃହ ମନ୍ଦ କାର୍ଯ୍ୟ କରିଅଛି ଓ ବାଲ୍ ଉଦ୍ଦେଶ୍ୟରେ ଧୂପାର୍ଚ୍ଚନା କରି ମୋତେ କୁପିତ କରାଇଅଛି। ଯିରିମିୟାଙ୍କ ବିରୁଦ୍ଧରେ ଚକ୍ରାନ୍ତ।
ପ୍ରଭୁ ମୋତେ ଏହା ଜଣାଇଲେ ଓ ମୁଁ ଏହା ଜାଣିଲି। ସେ ସମୟରେ ତୁମେ ମୋ ପ୍ରତି ସେମାନଙ୍କ ଦୁଷ୍କର୍ମାବଳୀ ପ୍ରକଟ କଲ, କିନ୍ତୁ ନିହତ ହେବା ପାଇଁ କଢ଼ାଇ ନିଆଯାଇଥିବା ଏକ ଶାନ୍ତ ମେଷ ଶାବକ ସଦୃଶ ମୁଁ ଥିଲି। ତାର ଫଳମୂଳ ସମେତ ଆମେ ବୃକ୍ଷକୁ ବିନାଶ କରିବା। ଜୀବିତମାନଙ୍କ ଦେଶରୁ ଆମେ ତାକୁ ଉଚ୍ଛେଦ କରିବା ଓ କେହି କଦାପି ତାର ନାମ ସ୍ମରଣ ନ କରୁ ବୋଲି କହି ସେମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି। ଏହା ମୁଁ ଜାଣିନଥିଲି। କିନ୍ତୁ ଯିଏ ନୀତିନିଷ୍ଠା ପୂର୍ବକ ବିଚାର କରନ୍ତି, ସେହି ହେ ସେନାଧୀଶ ପ୍ରଭୁ, ସେମାନଙ୍କ ବିରୁଦ୍ଧରେ ତୁମ ପ୍ରତିଶୋଧର ଦର୍ଶନ ଲାଭ କରିବା ପାଇଁ ମୋତେ ସୁଯୋଗ ଦିଅ। ମୋର ପକ୍ଷ ସମର୍ଥନକୁ ମୁଁ ତୁମ ହସ୍ତରେ ସମର୍ପଣ କରିଅଛି। ସୁତରାଂ ତୁମ ଜୀବନ ବିନାଶ କରିବା ପାଇଁ ଯେଉଁମାନେ ଆଲୋଚନା କରନ୍ତି, ସେହି ଆନାଥୋତବାସୀମାନଙ୍କ ସମ୍ବନ୍ଧରେ ପ୍ରଭୁ କହନ୍ତି, ସେମାନେ କହିଅଛନ୍ତି, ପ୍ରଭୁଙ୍କ ନାମରେ ପ୍ରବଚନ ଦିଅ ନାହିଁ। ଦେଲେ ତୁମେ ଆମ ହସ୍ତରେ ମୃତ୍ୟୁବରଣ କରିବ। ଅତଏବ ସେନାଧୀଶ ପ୍ରଭୁ କହନ୍ତି, ମୁଁ ସେମାନଙ୍କୁ ଦଣ୍ଡ ଦେବି। ସେମାନଙ୍କ ଯୁବାମାନେ ଖଡ଼୍ଗରେ ନିହତ ହେବେ। ସେମାନଙ୍କର ପୁତ୍ର ତଥା କନ୍ୟାମାନେ ବୁଭୁକ୍ଷ ଅବସ୍ଥାରେ ମୃତ୍ୟୁବରଣ କରିବେ। ସେମାନଙ୍କ ମଧ୍ୟରୁ କେହି ହେଲେ ଅବଶିଷ୍ଟ ରହିବେ ନାହିଁ। ଯେଉଁ ବର୍ଷ ମୁଁ ଆନାଥୋତବାସୀମାନଙ୍କୁ ଦଣ୍ଡ ଦେବି, ସେହି ବର୍ଷ ମୁଁ ସେମାନଙ୍କ ବିରୁଦ୍ଧରେ ଅନିଷ୍ଟ ଘଟାଇବି। 12 ଅଧ୍ୟାୟ। ଦୁଷ୍ଟ ବ୍ୟକ୍ତିର ଐଶ୍ୱର୍ଯ୍ୟ। ମୁଁ ଯେବେ ତୁମ ସନ୍ନିଧାନରେ ଅଭିଯୋଗ ବାଢ଼େ, ତେବେ ହେ ପ୍ରଭୁ, ତୁମେ ଅଟ ନୀତିନିଷ୍ଠ। ତଥାପି ତୁମ ସମ୍ମୁଖରେ ନ୍ୟାୟ ସମ୍ବନ୍ଧରେ ମୁଁ ଯୁକ୍ତି କରିବି। କାହିଁକି ଦୁଷ୍ଟ ବ୍ୟକ୍ତିର ମାର୍ଗ ଅଭିବୃଦ୍ଧି ଲାଭ କରେ? କାହିଁକି ପ୍ରବଞ୍ଚକମାନେ ଐଶ୍ୱର୍ଯ୍ୟଶାଳୀ ହୁଅନ୍ତି? ତୁମେ ସେମାନଙ୍କୁ ରୋପଣ କରିଅଛ। ମୂଳ ପାତି ବୃଦ୍ଧିପ୍ରାପ୍ତ ହୋଇ ସେମାନେ ଫଳ ଧାରଣ କରନ୍ତି। ତୁମେ ସର୍ବଦା ସେମାନଙ୍କ ଅଧରରେ ବିଦ୍ୟମାନ, ତଥାପି ସେମାନଙ୍କ ହୃଦୟଠାରୁ ତୁମେ ଦୂରରେ ଅଛ। ହେ ପ୍ରଭୁ, ତୁମେ ମୋତେ ଜାଣୁଅଛ, ଦେଖୁଅଛ। ତୁମେ ମୋର ମନ ପରୀକ୍ଷା କରିଅଛ, ତାହା ତୁମ ହସ୍ତରେ ଅଛି। ନିହତ ହେବା ପାଇଁ ନିରୂପିତ ମେଷ ସଦୃଶ ସେମାନଙ୍କୁ ଟାଣି ନେଇ ଯାଅ। ସଂହାରର ଦିବସ ସକାଶେ ସେମାନଙ୍କୁ ସାଇତି ରଖ। କେତେ କାଳ ବ୍ୟାପୀ ଦେଶ କ୍ରନ୍ଦନ କରିବ ଓ କ୍ଷେତସ୍ଥିତ ତୃଣ ଶୁଷ୍କ ହେବ? ତନ୍ମଧ୍ୟବାସୀମାନଙ୍କ ଦୁଷ୍ଟତା ଯୋଗୁଁ ପଶୁ ତଥା ପକ୍ଷୀ ବିନାଶ ହୁଅନ୍ତି। ସେମାନେ କହନ୍ତି, ସେ ଆମ୍ଭମାନଙ୍କର ଅନ୍ତିମ ପରିଣାମ ଦେଖିନାହିଁ। ମନୁଷ୍ୟ ସହିତ ପ୍ରତିଯୋଗିତା କରି ତୁମେ ଯଦି କ୍ଳାନ୍ତ ହୁଅ, ତେବେ ଘଟକମାନଙ୍କ ସହ ତୁମେ ବା କିପରି ପ୍ରତିଯୋଗିତା କରିପାରିବ? ଏକ ସୁରକ୍ଷିତ ଦେଶରେ ତୁମେ ଯଦି ନିପତିତ ହୁଅ, ତେବେ ଯୋର୍ଦ୍ଦାନର ଅରଣ୍ୟରେ ତୁମେ କ'ଣ କରିବ? ତୁମ ଭ୍ରାତୃଗଣ ଓ ପିତୃଗୃହ ମଧ୍ୟ ତୁମକୁ ପ୍ରବଞ୍ଚିତ କରିଅଛନ୍ତି। ତୁମ ପଶ୍ଚାତଭାଗରୁ ସେମାନେ ଉଚ୍ଚସ୍ୱରେ ଅଟ୍ଟହାସ କରନ୍ତି। ଯଦିଓ ସେମାନେ ତୁମ ସହ ମଧୁର କଥା କହନ୍ତି, ତଥାପି ସେମାନଙ୍କୁ ବିଶ୍ୱାସ କର ନାହିଁ। ବିଧ୍ୱସ୍ତ ଦେଶ ସମ୍ବନ୍ଧରେ ପ୍ରଭୁଙ୍କର ବିଳାପ। ମୋର ଗୃହକୁ ମୁଁ ଉପେକ୍ଷା କରିଅଛି, ମୋର ଉତ୍ତରାଧିକାରୀ ମୁଁ ତ୍ୟାଗ କରିଅଛି। ମୋର ପ୍ରାଣ ପ୍ରିୟାଙ୍କୁ ମୁଁ ତାର ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିଅଛି। ମୋର ଉତ୍ତରାଧିକାର ମୋ ପାଇଁ ଅରଣ୍ୟବାସୀ ସିଂହ ସଦୃଶ। ସେ ମୋ ବିରୁଦ୍ଧରେ ଗର୍ଜନ କରେ। ସୁତରାଂ ମୁଁ ତାଙ୍କୁ ବିଦ୍ୱେଷ କରେ। ଶିକାରୀ ପକ୍ଷୀମାନଙ୍କ ଦ୍ୱାରା ପରିବେଷ୍ଟିତ ହେବା ପାଇଁ ମୋର ଉତ୍ତରାଧିକାର କ'ଣ ଚିତ୍ରରଞ୍ଜିତ ପକ୍ଷୀ ସଦୃଶ କି? ହେ ବନ୍ୟ ପଶୁମାନେ, ସେମାନଙ୍କୁ ଗ୍ରାସ କରିବା ପାଇଁ ଏକତ୍ରିତ ହୁଅ। ଅନେକ ମେଷ ପାଳକ ମୋର ଦ୍ରାକ୍ଷା ଉଦ୍ୟାନ ବିନାଶ କରିଛନ୍ତି।
ସେମାନେ ମୋର ଅଂଶବିଶେଷକୁ ପଦଦଳିତ କରିଛନ୍ତି ଓ ମୋର ମନୋହର ଅଂଶବିଶେଷକୁ ଏକ ବିଜନ ମରୁପ୍ରାନ୍ତରରେ ପରିଣତ କରିଛନ୍ତି। ସେମାନେ ଶୂନ୍ୟ କରିଛନ୍ତି ଓ ଶୂନ୍ୟ ଅବସ୍ଥାରେ ତାହା ମୋ ନିକଟରେ ବିଳାପ କରେ। ସମଗ୍ର ଦେଶ ବିଜନ ଅବସ୍ଥାରେ ପରିତ୍ୟକ୍ତ, କିନ୍ତୁ କେହି ସେ ସମ୍ବନ୍ଧରେ ଚିନ୍ତିତ ନୁହେଁ। ମରୁଭୂମି ମଧ୍ୟବର୍ତ୍ତୀ ସମସ୍ତ ଶୂନ୍ୟ ପାହାଡ଼ ଉପରେ ସଂହାରକମାନେ ଜ୍ଞାନ ପ୍ରାପ୍ତ ହୋଇଛନ୍ତି। ଦେଶର ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ପ୍ରଭୁଙ୍କର ଖଡ଼୍ଗ ବିନାଶ ବିସ୍ତାର କରେ ଓ କୌଣସି ମାଂସମାତ୍ର ବ୍ୟକ୍ତି ଶାନ୍ତି ଭୋଗ କରେ ନାହିଁ। ସେମାନେ ଗହମ ରୋପଣ କଲେ, କିନ୍ତୁ କଣ୍ଟକ ଅମଳ କଲେ। କଠିନ ପରିଶ୍ରମ କରି ସେମାନେ କ୍ଳାନ୍ତ ହେଲେ, କିନ୍ତୁ ତାହା ସେମାନଙ୍କର କୌଣସି ପ୍ରୟୋଜନରେ ଆସିଲା ନାହିଁ। ପ୍ରଭୁଙ୍କର ଭୀଷଣ କୋପ ଯୋଗୁଁ ସେମାନେ ସେମାନଙ୍କ ଫସଲ ସମ୍ପର୍କରେ ଲଜ୍ଜିତ ହେବେ। ପ୍ରତିବେଶୀ ଜନତାମାନଙ୍କର ବିଚାର। ମୋର ସୃଜନ ଇସ୍ରାଏଲର ଅଧିବାସ ସ୍ଥାନ ରୂପେ ମୋ ଦ୍ୱାରା ପ୍ରଦତ୍ତ ଦେଶକୁ ଯେଉଁମାନେ ଅଧିକାର କରିଛନ୍ତି, ସେହି ମନ୍ଦ ପ୍ରତିବେଶୀମାନଙ୍କ ସମ୍ବନ୍ଧରେ ପ୍ରଭୁ କହନ୍ତି, ସେମାନଙ୍କ ଦେଶରୁ ଉତ୍ପାଟନ କରି ମୁଁ ସେମାନଙ୍କୁ ନିକ୍ଷେପ କରିବି ଓ ସେମାନଙ୍କ ମଧ୍ୟରୁ ଯୁଦାର ଗୃହ ମଧ୍ୟ ମୁଁ ଉତ୍ପାଟନ କରିବି। ସେମାନଙ୍କୁ ଉତ୍ପାଟନ କଲା ପରେ ମୁଁ ପୁନରାୟ ସେମାନଙ୍କ ପ୍ରତି କରୁଣା ପ୍ରଦର୍ଶନ କରିବି ଓ ପ୍ରତ୍ୟେକ ଜନତାକୁ ନିଜ ନିଜର ଉତ୍ତରାଧିକାର ତଥା ଦେଶକୁ ମୁଁ ଫେରାଇବି। ବାଲଦେବ ନାମରେ ଶପଥ ନେବା ପାଇଁ ସେମାନେ ଯେପରି ମୋର ସୃଜନମାନଙ୍କୁ ଶିକ୍ଷା ଦେଇଥିଲେ, ସେହିପରି ସେମାନେ ଯଦି ମୋର ସୃଜନମାନଙ୍କର ମାର୍ଗ ଉଦ୍ଯୋଗପୂର୍ବକ ଗ୍ରହଣ କରି ଜୀବିତ ପ୍ରଭୁଙ୍କ ନାମରେ ମୁଁ କହେ ଯେ ବୋଲି କହି ଶପଥ ନେବେ, ତେବେ ସେମାନେ ମୋର ସୃଜନମାନଙ୍କ ମଧ୍ୟରେ ଅଧିଷ୍ଠିତ ହେବେ। କିନ୍ତୁ ପ୍ରଭୁ କହନ୍ତି, କୌଣସି ଜାତି ଯଦି ଅନୁଗତ ହେବ ନାହିଁ, ତେବେ ତାହାକୁ ସମୂଳେ ଉତ୍ପାଟନ କରି ମୁଁ ବିନାଶ